ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା ସଂକ୍ରମିତଙ୍କ ଠାରେ ଦେଖାଯାଉଥିବା ନୂଆ ଲକ୍ଷଣ ବ୍ଲାକ୍ ଫଙ୍ଗସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର। କରୋନାରୁ ସୁସ୍ଥ ହେବା ପରେ ରୋଗୀଙ୍କ ଶରୀରରେ କଳା ରଙ୍ଗର ଯାଦୁ ଭଳି ଦାଗ ବା ବ୍ଲାକ୍ ଫଙ୍ଗସ ଦେଖାଦେଉଛି, ଯାହାକୁ ମ୍ୟୁକରମାଇକୋସିସ୍ ବୋଲି କୁହାଯାଉଛି। ବିଶେଷ କରି କରୋନାରୁ ସୁସ୍ଥ ହେବା ପରେ ଏଭଳି ଲକ୍ଷଣ ଦେଖାଯାଉଛି। ଏହା ବ୍ୟତୀତ କେତେକ ଆକ୍ରାନ୍ତ ସୁସ୍ଥ ହେବା ପରେ ଦୃଷ୍ଟିଶକ୍ତି ହରାଉଥିବା ମଧ୍ୟ ସୂଚନା ମିଳିଛି। ବ୍ଲାକ୍ ଫଙ୍ଗସ ହେଉଛି ଏକ ପ୍ରକାରର ଚର୍ମ ସଂକ୍ରମଣ। ପୋଡ଼ିଯିବା, କଟିଯିବା ଭଳି କୌଣସି କ୍ଷତ ପରେ ଚର୍ମ ଉପରେ ଏଭଳି ସଂକ୍ରମଣ ହୋଇ କଳା ପଡ଼ିଥାଏ। ବାୟୁ ଦ୍ୱାରା ଏହା ସଂକ୍ରମିତ ହୋଇଥାଏ। ଗଳା, ଫୁସଫୁସ ସଂକ୍ରମଣ କାରଣରୁ ମଧ୍ୟ ଏହା ହୋଇଥାଏ, ଯାହାଦ୍ୱାରା ମୁଣ୍ଡ ବିନ୍ଧିବା ସହିତ ଆଖି ଲାଲ ପଡ଼ିଥାଏ। କରୋନାରୁ ସୁସ୍ଥ ହେବାର 2ରୁ 3 ଦିନ ପରେ ଏହା ଆରମ୍ଭ ହୋଇଥାଏ। କ୍ରମେ ଏହା ମସ୍ତିଷ୍କକୁ ସଂକ୍ରମିତ କରିଥାଏ। ମଧୁମେହ ରୋଗୀ, ଦୃଷ୍ଟିହୀନଙ୍କୁ ଏହା ଅଧିକ ମାତ୍ରାରେ ପ୍ରଭାବିତ କରିଥାଏ ବୋଲି ତଥ୍ୟ ରହୁଛି। ଦିଲ୍ଲୀରେ ମଧ୍ୟ ଏଭଳି ରୋଗୀ ଚିହ୍ନଟ ହୋଇଥିବା କୁହାଯାଉଛି। ତ ଯଦି ଏଭଳି ଲକ୍ଷଣ ଦେଖାଯାଉଛି, ତାହେଲେ ଡାକ୍ତରଙ୍କ ସହିତ ତୁରନ୍ତ ପରାମର୍ଶ କରିବା ପାଇଁ ସୂଚନା ଦିଆଯାଉଛି। 2 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟାରେ ଦେଶରେ 3,66,161 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ 3754 ଜଣ କରୋନା ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ଘଟିଛି। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କୋଭିଡ ସଂକ୍ରମଣ ମାମଲା 2,26,62,575କୁ ବୃଦ୍ଧି ପାଇଛି। ସେପରି 2,46,116 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ନିର୍ବାଚନ ଫଳାଫଳ ଘୋଷଣା ପାଇବା ମାତ୍ରେ କ୍ରମାଗତ ଭାବେ 5 ଦିନ ହେବ ଦେଶରେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ପେଟ୍ରୋଲ ଲିଟର ପିଛା 26 ପଇସା, ଡିଜେଲ ଲିଟର ପିଛା 33 ପଇସା ମହଙ୍ଗା ହୋଇଛି। ଏହାକୁ ମିଶାଇ 5 ଦିନ ମଧ୍ୟରେ ପେଟ୍ରୋଲ ଦର 1 ଟଙ୍କା 19 ପଇସା, ଡିଜେଲ ଦର 1 ଟଙ୍କା 33 ପଇସା ମହଙ୍ଗା ହୋଇସାରିଲାଣି। ଆଜିର ତୈଳ ଦର ବୃଦ୍ଧି ପାଇବା ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 53 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 82 ଟଙ୍କା 6 ପଇସା ରହିଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଚାରି ମହାନଗରକୁ ଗଲା ଲକ୍ଷେ ଟିକା। ଆସନ୍ତାକାଲିଠାରୁ କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ ଦିଆଯିବ ଟିକା। କଟକ ମହାନଗର ନିଗମକୁ ସର୍ବାଧିକ 32,800 ଡୋଜ୍ ପଠାଯାଇଛି। ତ ସେହିପରି ରାଉରକେଲା ମହାନଗର ନିଗମକୁ 27,300 ଟିକା, ସମ୍ବଲପୁରକୁ 20,900 ଟିକା, ବ୍ରହ୍ମପୁରକୁ 19,000 ଡୋଜ୍ ପଠାଯାଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ ରାଜ୍ୟରେ ଆଜି 17 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। ତ ସେହିପରି କଳାହାଣ୍ଡି ଜିଲ୍ଲାରୁ 3 ଜଣ, ରାୟଗଡ଼ାରୁ 3 ଜଣ, ପୁରୀରୁ 2 ଜଣ, ସୁନ୍ଦରଗଡ଼ରୁ 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଆଜି 10,031 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 6623 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3408 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,44,873କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ମଦର ବିକଳ୍ପ ଭାବି ହୋମିଓପାଥିକ ଔଷଧ ପିଇବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ଛତିଶଗଡ଼ ରାଜଧାନୀ ରାୟପୁରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ପୁଲିସ ଅଧିକାରୀ ଆର୍ କେ ମିଶ୍ର କହିଛନ୍ତି ଯେ ମେ ମାସ 7 ତାରିଖରେ ମଦ ନ ପାଇ ହୋମିଓପାଥି ଔଷଧ ପିଇ ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। 8 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀର ସରୋଜ ହସ୍ପିଟାଲରେ ବର୍ତ୍ତମାନ ପର୍ଯ୍ୟନ୍ତ 80 ଜଣ ଡାକ୍ତର କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। ବିଗତ 27 ବର୍ଷ ହେବ ଏହି ହସ୍ପିଟାଲରେ କାର୍ଯ୍ୟରତ ଜଣେ ବରିଷ୍ଠ ସର୍ଜନ ମଧ୍ୟ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ସଂକ୍ରମଣ ସ୍ଥିତି ଭୟାବହ ରହିଛି। ଏହା ସମଗ୍ର ବିଶ୍ୱ ପାଇଁ ସତର୍କ ଘଣ୍ଟି ବୋଲି ୟୁନିସେଫ୍ ବା ଜାତିସଂଘ ଶିଶୁ ପାଣ୍ଠି କହିଛି। ଭାରତରେ ସଂକ୍ରମଣ ଜଙ୍ଗଲର ନିଆଁ ଭଳି ବ୍ୟାପୁଥିବାରୁ ଅନ୍ୟ ସମସ୍ତ ପ୍ରମୁଖ ରାଷ୍ଟ୍ର ଭାରତକୁ ସହାୟତାର ହାତ ବଢ଼ାଇବାକୁ ୟୁନିସେଫ୍ କାର୍ଯ୍ୟକାରୀ ନିର୍ଦ୍ଦେଶକ ହେନରିଟା ଫୋର୍ କହିଛନ୍ତି। ଭାରତରେ ଟିକାକରଣ କାର୍ଯ୍ୟକ୍ରମ ମଧ୍ୟ ସଂକ୍ରମଣ ରୋକିବାରେ ସମର୍ଥ ହେଉନାହିଁ ବୋଲି ସେ କହିଛନ୍ତି। ୟୁନିସେଫ୍ ନିକଟରେ ଭାରତକୁ କେତେକ ମେଡିକାଲ ସାମଗ୍ରୀ ପଠାଇଥିବା ସେ କହିଛନ୍ତି।
10 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରରେ 43 ମନ୍ତ୍ରୀ ସୋମବାର ଦିନ ଶପଥ ନେଇଛନ୍ତି। କୋଲକାତାର ରାଜଭବନରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। କିଛି ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 11 ନମ୍ବର ଅପଡେଟ୍ ରହିଛି, ଗରିବ କରୋନା ସଂକ୍ରମିତଙ୍କୁ ସାହାଯ୍ୟ କରିବାକୁ ଖଜାନା ଖୋଲିଦେଲେ ସରକାର। ଟଙ୍କା ଅଭାବରୁ ଯେପରି କୌଣସି ଗରିବ ବ୍ୟକ୍ତିଙ୍କର ଚିକିତ୍ସାରେ ସମସ୍ୟା ହେବନି, ସେଥିପାଇଁ ବିଶେଷ କାର୍ଯ୍ୟ ଯୋଜନା ଅନୁସାରେ ହରିୟାଣା ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ଗରିବ ସୀମାରେଖା ତଳେ ଜୀବନଯାପନ କରୁଥିବା ସମସ୍ତ ପରିବାରଙ୍କୁ ଏହି ରାଶି ପ୍ରଦାନ କରାଯିବ। ଅର୍ଥାତ୍ ଘରେ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା କରୋନା ସଂକ୍ରମିତଙ୍କୁ ମିଳିବ 5000 ଟଙ୍କାର ସହାୟତା। ଏହି ରାଶି ସିଧାସଳଖ ଗରିବଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ। ବିପିଏଲ୍ ପରିବାରର ସଂକ୍ରମିତ ବ୍ୟକ୍ତି ଯେ ଏହି ଲାଭ ଉଠାଇ ପାରିବେ, ସେଥିପାଇଁ ସେମାନଙ୍କର ପରିଚୟପତ୍ର ପ୍ରଦାନ କରିବା ବାଧ୍ୟତାମୂଳକ କରାଯାଇଛି। ଘରୋଇ ହସ୍ପିଟାଲରେ ଗରିବ ସୀମାରେଖା ତଳେ ରହୁଥିବା ବ୍ୟକ୍ତି ଯାକି gmdahrhel.inରେ ଯାଇକି ବିବରଣୀ ଅପଲୋଡ଼ କରିବେ। ତାପରେ ସେମାନଙ୍କ ଖାତାକୁ ସେ 5000 ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ସୂଚନା ରହିଛି। ଯାକି ହରିୟାଣାରେ ଯେଉଁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ କେବଳ ଏହି ସହାୟତା ମିଳିପାରିବ। 12 ନମ୍ବର ଅପଡେଟ୍ ରହିଛି, ଲକଡାଉନର ପ୍ରଭାବ, ରାଜ୍ୟରେ ଖସୁଛି କରୋନା ପଜିଟିଭ ହାର। 3 ଦିନରେ 3% ହ୍ରାସ ହୋଇଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଜୁଲାଇରେ ହେବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଜୁନ୍ ମାସ 1 ତାରିଖରେ କେନ୍ଦ୍ର ସହିତ ଆଲୋଚନା କରିବେ ବରିଷ୍ଠ ଶିକ୍ଷାଧିକାରୀ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ମେ ମାସ 13 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ନେବ ଅବପାତର ରୂପ। ଏନେଇ ଅନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରି କହିଛନ୍ତି ଯେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ କମ୍ ତାପମାତ୍ରା ରହିବ। 13 ତାରିଖରେ ଦକ୍ଷିଣ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 15 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବ, ଯାହାପରେ ଅବପାତର ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଭାରତକୁ ନ ଆସି ଆଫ୍ରିକା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ତାଦ୍ୱାରା ଓଡ଼ିଶା ସମେତ ଦେଶର ଅଧିକାଂଶ ରାଜ୍ୟରେ ପାଗର ପରିବର୍ତ୍ତନ ହେବ। ଓଡ଼ିଶାକୁ ବଙ୍ଗୀୟ ସାଗରୀୟ ପବନ ବହିବ, ଯାହା ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଆଉ 5 ଦିନ ମାନେ କାଳବୈଶାଖୀ ବର୍ଷା ଲାଗି ରହିବ ଓଡ଼ିଶାରେ ବୋଲି ସୂଚନା ରହିଛି। କିନ୍ତୁ ବାତ୍ୟାର ପ୍ରଭାବ ରହିବନି, ଆଫ୍ରିକା ଆଡ଼େ ବାତ୍ୟା ଯାକି ପଳେଇବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, କରୋନା ରୋଗୀଙ୍କ ସୁରକ୍ଷା ପାଇଁ ସହାୟତାର ହାତ ବଢ଼ାଇଲେ ବିଗ୍ ବି ଅମିତାଭ ବଚ୍ଚନ। ଦିଲ୍ଲୀର କୋଭିଡ କେୟାର ସେଣ୍ଟରକୁ 2 କୋଟି ଟଙ୍କା ଦାନ କରିଛନ୍ତି ବଲିଉଡର ଅଭିନେତା ଅମିତାଭ ବଚ୍ଚନ। 16 ନମ୍ବର ଅପଡେଟ୍ ରହିଛି, କୋଭିଡ ଟିକା ନେଲେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ସେ ପ୍ରଥମ ଡୋଜ୍ ନେଇଥିବା ଟିକା ସୂଚନା ରହିଛି। ଏନେଇ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ବିରାଟ। ଟିକା ନେଉଥିବା ସମୟର ଫଟୋ ବି ସେୟାର କରିଛନ୍ତି। ଟିକା ନେବାକୁ ଅନ୍ୟମାନଙ୍କୁ ଅନୁରୋଧ କରିଛନ୍ତି ବିରାଟ କୋହଲି। 17 ନମ୍ବର ଅପଡେଟ୍ ରହିଛି, ଇ କମର୍ସ ସାଇଟ୍ରେ ଫ୍ଲିପକାର୍ଟରେ ସ୍ୟାମସଙ୍ଗର ଯାକି 7000 mAh battery ଥିବା ସ୍ମାର୍ଟଫୋନ୍ ଗ୍ୟାଲେକ୍ସି F62 7000 ଟଙ୍କା ଡିସକାଉଣ୍ଟରେ ମିଳୁଛି। ତାହେଲେ ଯେତିକି ରେଟ୍ ଅଛି, ତାଠାରୁ 7000 ଟଙ୍କା ଡିସକାଉଣ୍ଟରେ ମିଳୁଛି। ତା ସହିତ ଆପଣଙ୍କୁ ବହୁତ ସାରା ଫିଚର୍ସ ମିଳିଯାଉଛି ଏଠି। ଯଦି ଆପଣମାନେ 6 GB RAM, 128 GB storage ବିଶିଷ୍ଟ ମୋବାଇଲ କିଣୁଛନ୍ତି, ଆପଣଙ୍କୁ 23,999 ଟଙ୍କା ପଡ଼ିବ। ଯଦି 8 GB RAM, 128 GB storage ବିଶିଷ୍ଟ ମୋବାଇଲ କିଣୁଛନ୍ତି, ତାହେଲେ ଆପଣଙ୍କୁ 25,999 ଟଙ୍କା ପଡ଼ିବ। ଯଦି ଆପଣମାନେ ଆଇସିଆଇସି ବ୍ୟାଙ୍କରୁ କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 2500 ଟଙ୍କା ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ। ତା ସହିତ ଆପଣମାନେ ନିଜର ପୁରୁଣା ଫୋନ୍କୁ ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ହାଇଏଷ୍ଟ ଆପଣଙ୍କୁ ଏକ୍ସଚେଞ୍ଜର ମୂଲ୍ୟ 16,800 ଟଙ୍କା ମିଳିବ। ଯଦି ଆପଣଙ୍କର ପୁରୁଣା ଫୋନ୍ ଅଛି, ତାହେଲେ ଆପଣମାନେ ଏକ୍ସଚେଞ୍ଜ କରିକି ଆପଣମାନେ ଯଦି ଆଇସିଆଇସି ବ୍ୟାଙ୍କରୁ ପେମେଣ୍ଟ କରିଦେଉଛନ୍ତି, ତାହେଲେ ଆପଣ ବହୁତ ଡିସକାଉଣ୍ଟରେ ମୋବାଇଲଟି ପାଇପାରିବେ। ବହୁତ ବଢ଼ିଆ ଫିଚର୍ସ ବି ରହିଛି। 18 ନମ୍ବର ଅପଡେଟ୍ ରହିଛି, ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅଭାବନୀୟ ଘଟଣା। ଜଣେ ସେବାୟତଙ୍କ ଆକ୍ରମଣରେ ଅନ୍ୟ ଜଣେ ସେବାୟତ ଆହତ ହୋଇଥିବା ଜଣାପଡ଼ିଛି। ଆହତ ସେବାୟତ ଜଣକ ହେଉଛନ୍ତି ହରେକୃଷ୍ଣ ସୁଆର। ଆହତ ଅବସ୍ଥାରେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସେବାୟତ ବୁଲୁ ପଣ୍ଡାଙ୍କ ଆକ୍ରମଣରେ ଆହତ ହୋଇଥିବା ହରେକୃଷ୍ଣ ଅଭିଯୋଗ କରିଛନ୍ତି। ଏ ଘଟଣା ନେଇ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। 19 ନମ୍ବର ଅପଡେଟ୍ ରହିଛି, ଯମୁନା ନଦୀରେ ଭାସୁଛି କୁଢ଼ କୁଢ଼ ଶବ, ଆତଙ୍କିତ ଅବସ୍ଥାରେ ଅଛନ୍ତି ସହରବାସୀ। ଉତ୍ତରପ୍ରଦେଶର ହମିରପୁର ଜିଲ୍ଲାରେ ସ୍ଥାନୀୟ ଲୋକମାନେ ରବିବାର ଦିନ ଯମୁନା ନଦୀରେ ଭାସୁଥିବା 10,000 ମୃତଦେହକୁ ଦେଖି ସହରବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। କେହି କେହି ଏପରି କହୁଛନ୍ତି ଯେ ହାମିରପୁରରେ ଗ୍ରାମଗୁଡ଼ିକରେ କୋଭିଡ-19 ମୃତକଙ୍କ ସଂଖ୍ୟା ଏତେ ଯେ ପୀଡ଼ିତାଙ୍କ ମୃତଦେହକୁ ନଦୀରେ ଭାସୁଛି, କାରଣ ଶବଦାହ ପାଇଁ ଜାଗା ନାହିଁ। ରିପୋର୍ଟରେ ଦର୍ଶାଯାଇଛି କି ଗୋଟିଏ ନିର୍ଦ୍ଦିଷ୍ଟ ଗାଁରେ ସ୍ଥାନୀୟ ଲୋକମାନେ ଯମୁନା ନଦୀ କୂଳରେ ଶବଦାହ କରୁଛନ୍ତି। ଉତ୍ତରପ୍ରଦେଶର ଏହି ଅଞ୍ଚଳରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଜିଲ୍ଲା ଅଧିକାରୀ କିମ୍ବା ରାଜ୍ୟ ସରକାରଙ୍କ ପାଖରେ ଏହାର କୌଣସି ରେକର୍ଡ ନଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, କରୋନା ସ୍ଥିତିକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ କି କରୋନାରେ କୌଣସି ଶିଶୁଙ୍କ ପିତାମାତା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ କିମ୍ବା କରୋନାରେ ପିତାମାତା ପ୍ରାଣ ହରାଇଥିବା ଶିଶୁଙ୍କ ଉପରେ ନଜର ରଖିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଚାଇଲ୍ଡ ଲାଇନ୍ ସଂଯୋଜକ ସ୍ୱେଚ୍ଛାସେବୀଙ୍କ ଜରିଆରେ ନଜର ରଖିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ସେହିପରି ସମ୍ବେଦନଶୀଳ ଅବସ୍ଥାରେ ଥିବା ଶିଶୁଙ୍କୁ ଆବଶ୍ୟକ ହେଲେ ଯେକୌଣସି ମୁହୂର୍ତ୍ତରେ ଉଦ୍ଧାର କରିବା ପାଇଁ କୁହାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍ ଅଛି। ଏଠି ଆପଣଙ୍କୁ ପ୍ରତି ରେଫରରେ 500 ଟଙ୍କା ମିଳିବ। ଆପଣମାନେ ଯେତେ ଜଣଙ୍କୁ ରେଫର କରିବେ, ସେତେ 500 ଟଙ୍କା ଆପଣମାନେ ଇନକମ୍ କରିପାରିବେ। ଯାହା ବି ଇନକମ୍ କରିବେ, ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିଦେବେ। ଏଠି ଆପଣମାନେ ଅନଲିମିଟେଡ଼ ଇନକମ୍ କରିପାରିବେ, କୌଣସି ଲିମିଟ୍ ନାହିଁ। ଯେତେ ଜଣଙ୍କୁ ରେଫର କରିବେ, ସେତେ ଟଙ୍କା ଏଠି ଇନକମ୍ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଏଠି ମଧ୍ୟ ଆପଣ ନିଜ ରିସ୍କରେ ଟ୍ରେଡିଂ କରିକି ରୋଜଗାର କରିପାରିବେ। Thank you for watching this video. Jay Jagannath, Vande Mataram.